ବିବାହ ସମୟରେ ବର ଏବଂ ତାଙ୍କର ପରିଜନମାନେ ସର୍ତ୍ତ ରଖିବା କଥା ଆପଣମାନେ ଦେଖିଥିବେ ଆଉ ଶୁଣିଥିବେ, କିନ୍ତୁ ଗ୍ୱାଲିୟରରେ ବିବାହ ପୂର୍ବରୁ କନ୍ୟା ଜଣକ ଏମିତି ସର୍ତ୍ତ ରଖିଦେଲେ ଯାହାକୁ ଶୁଣି ବର ପକ୍ଷର ଲୋକେ ଚକିତ ହୋଇଗଲେ। ଆଉ ତାପରେ କ'ଣ ହେଲା ଦେଖନ୍ତୁ।
ବିବାହ ପୂର୍ବରୁ ଅଧିକାଂଶ ସମୟରେ ବର ପକ୍ଷରୁ ଡିମାଣ୍ଡ ରଖାଯାଏ, କିନ୍ତୁ ଗ୍ୱାଲିୟରରେ ତ ଜଣେ ଶିକ୍ଷୟିତ୍ରୀ ନିତୁ ବିବାହ ପୂର୍ବରୁ ବର ଆଶୁ ଓ ଶ୍ୱଶୁର ଘର ଲୋକଙ୍କ ଆଗରେ ରଖିଲେ ନିଆରା ସର୍ତ୍ତ, ଯେଉଁଥିରେ କନ୍ୟା ଓ ଶ୍ୱଶୁର ଘର ଲୋକଙ୍କୁ କହିଲେ ପ୍ରଥମେ ଫଳ ଓ ଛାୟା ପ୍ରଦାନ କରୁଥିବା 100ଟି ଗଛ ଲଗାଇବାର ଶପଥ କର, ତାପରେ କରିବି ବିବାହ। ଡାକ୍ତର ବର ଓ ତାଙ୍କର ପୋଲିସ ଅଫିସର ବାପା କନ୍ୟାର ସର୍ତ୍ତ ଶୁଣିଲେ ଆଉ ତୁରନ୍ତ ତାକୁ ପୂରା କରିବାକୁ ହଁ ଭରିଲେ। ତାପରେ ଯାଇ ହେଲା ବିବାହ। ନିତୁଙ୍କ କହିବା କଥା, ସବୁ ଝିଅମାନେ ବିବାହ ପାଇଁ ଏମିତି ସର୍ତ୍ତ ରଖିବା କଥା।
एक दूसरे को वरमाला पहनाए। एक बार जोरदार तालियां सभी लोग प्लीज बजा दें। जोरदार जोरदार तालियां। ये हुई ना बात।
और लोगों को सिर्फ मेरा यही मैसेज है कि जितना हो सके पेड़ लगाएं, पेड़ों को काटें ना, क्योंकि इंसान के साथ साथ उनके जीवन में पेड़ों का भी बहुत ज़्यादा महत्व है। आप अपने घर में लगाइए, आप अपने आसपास लगाइए और जितने भी लोग हैं उन्हें फोर्स करिए कि वो जितना हो सके उतने पेड़ लगाएं। पेड़ बहुत ज़्यादा ज़रूरी हैं जीवन के लिए, इसलिए मैंने अपनी शादी में शर्त रखी है।
ନିତୁଙ୍କ ଶ୍ୱଶୁର ଘର ଲୋକେ ମାସେ ଭିତରେ ବର ଓ କନ୍ୟାଙ୍କ ଉଚ୍ଚତା ଆକାର 100ଟି ଚାରା ରୋପଣ କରିବା କଥା କହୁଛନ୍ତି।
तो काफ़ी अच्छा लगा है सुन के, और पिताजी हमेशा से काफ़ी इस तरह की थिंकिंग रखते रहे हैं कि भाई पर पेड़ पौधे होने चाहिए, जहाँ पे भी उनका ऑफिस वगैरह रहा है वहाँ पे भी वो वृक्षारोपण कराते रहे हैं कई वर्षों से, तो उनको भी बहुत अच्छा लगा और इस तरह का एक नया विचार था जो आमतौर पे नहीं सुनने में।
ପରିବେଶକୁ ନେଇ ଚିନ୍ତାରେ ଥିବା ନିତୁ 100ଟି ଗଛ ଲଗାଇବାର ସର୍ତ୍ତ ରଖି ସମାଜକୁ ଦେଖାଇଛନ୍ତି ଏକ ନୂଆ ଦିଗ, ଯାହା ଉପରେ ଚାଲି ଆମେ ଆମର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବା। Bureau report, ନ୍ୟୁଜ୍ 18 ଓଡ଼ିଆ।